ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମୟ ଚକ୍ରରେ ସାଇବର କ୍ରାଇମର ମାୟାଜାଲରେ ଛନ୍ଦି ହୋଇଯାଉଛି ଏ ମଣିଷ। ଭିନ୍ନ ତରିକା ଏବଂ ଅଭିନବ ଢଙ୍ଗରେ ଲୋକଙ୍କୁ ଚକମା ଦେଉଛନ୍ତି ଲୁଟେରା। ଅଚାନକ ସେମାନଙ୍କ କଥାକୁ ଠିକ୍ ଭାବେ ଠଉରାଇବା ସମ୍ଭବ ହେଉନି, ଯାହାଫଳରେ ହାତରୁ ଚାଲିଯାଉଛି ନିଜର କଷ୍ଟ ଉପାର୍ଜିତ ଧନ। କୌଣସି ଏକ ଅସମୟ ବା ବ୍ୟସ୍ତତା ଭିତରେ ଠକାମିର ଶିକାର ହେଉଛି ଏ ମଣିଷ। ବିଭିନ୍ନ ଉପାୟରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଫ୍ରଡ୍। ଏମିତିକି ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ରୁ ବି ଗାୟବ ହୋଇଯାଇଛି ଟଙ୍କା। ତେବେ ଚାଲନ୍ତୁ ନଜର ପକାଇବା ଏମିତି ଏକ ଘଟଣା ଉପରେ। ସମୟକ୍ରମେ ଏକ ଶୃଙ୍ଖଳିତ ଜୀବନକୁ ନେଇ ଆଗକୁ ଚାଲୁଥିବା ମଣିଷଟି ବେଳେବେଳେ ଫସିଯାଏ ଅଡୁଆ ପରିସ୍ଥିତି ଭିତରେ। ସେହି ପରିସ୍ଥିତିର ଚାପ ତାକୁ ବ୍ୟତିବ୍ୟସ୍ତ କରିଦିଏ, ଆଉ କୌଣସି ପ୍ରକାର ସେ ସ୍ଥିର ହୋଇ ରହିପାରେ ନାହିଁ। ଏମିତି ଏକ ପରିସ୍ଥିତିକୁ ନେଇ ବ୍ୟସ୍ତ ବିବ୍ରତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ନୂଆ ଶାସନ ଗାଁର ପ୍ରହ୍ଲାଦ ଦାସ। ଚାକିରିରୁ ଅବସର ନେବା ପରେ ଝିଅର ବିବାହ ପାଇଁ ନିଜର କଷ୍ଟ ଉପାର୍ଜିତ ଧନକୁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ ଡିଟେଲ୍ସ ପାଇଁ ଏକ ଅଜଣା ଫୋନ୍ କଲ୍ ଆସିଥିଲା ତାଙ୍କ ନିକଟକୁ, କିନ୍ତୁ ଏହାକୁ ଏତେଟା ଗୁରୁତ୍ୱ ଦେଇନଥିଲେ ପ୍ରହ୍ଲାଦ ବାବୁ। କିଛିଦିନ ପରେ ହଠାତ୍ ତାଙ୍କ ଫିକ୍ସ ଡିପୋଜିଟ୍ ଆକାଉଣ୍ଟରୁ କଟିଗଲା ଲକ୍ଷାଧିକ ଟଙ୍କା। ସେ ବ୍ୟାଙ୍କକୁ ଯାଇ ଯୋଗାଯୋଗ କରିବା ସହିତ ଥାନା ଓ ସାଇବର ସେଲ୍ରେ ଅଭିଯୋଗ କରିଥିଲେ ବି ଏପର୍ଯ୍ୟନ୍ତ ସେମିତି କିଛି ସୁଫଳ ମିଳିନାହିଁ ତାଙ୍କୁ। ଏଭଳି ବିଷମ ସମସ୍ୟାକୁ ନେଇ ସେ ଏବେ ସମ୍ପୂର୍ଣ୍ଣ ଅସହାୟ।
ଆଜିର ଡିଜିଟାଲ ଯୁଗରେ ଆମେ ଯେତେ ମାତ୍ରାରେ ସୁବିଧା ସୁଯୋଗ ପାଉଛେ, ତା ସହିତ ଅସୁବିଧାର ମଧ୍ୟ କିଛି ମାତ୍ରାରେ ସମ୍ମୁଖୀନ ହେଉଛେ। ଯଦି ଆମେ ବ୍ୟାଙ୍କିଂ ସେଗମେଣ୍ଟକୁ ଯିବା, ଆଜିର ବ୍ୟାଙ୍କମାନେ ବହୁତ ସାରା ସୁବିଧା ସୁଯୋଗ ପ୍ରୋଭାଇଡ଼ କରୁଛନ୍ତି। ଅତି କମ୍ ସମୟରେ ମଧ୍ୟ ଆମେ ବେଟର୍ ଫ୍ୟାସିଲିଟି ପାଇପାରୁଛେ। କିନ୍ତୁ ତା'ର ଥ୍ରେଟ୍ ସାଇଡ଼୍ ନ ଜାଣି ଆମେ ମଧ୍ୟ କେତେ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛେ। ପ୍ରାୟ ଲୋକ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରିଥାନ୍ତି, ଟଙ୍କା ସୁରକ୍ଷିତ ରହିବ ଆଉ ମ୍ୟାକ୍ସିମମ୍ ରିଟର୍ଣ୍ଣ ମିଳିପାରିବ। କିନ୍ତୁ ଫିକ୍ସଡ ଡିପୋଜିଟ୍ କଲା ପରେ ମଧ୍ୟ କିଭଳି ଭାବରେ ଆକାଉଣ୍ଟରୁ ଟଙ୍କା କଟିଯାଉଛି ଆଉ କାହିଁକି କଟୁଛି, ଆସନ୍ତୁ ଗୋଟେ କେସ୍ରୁ ଜାଣିବା।
ମିଲି, ଏ ମା ମିଲି।
ହଁ ବାପା। ବାପା, ଏତେ ସକାଳୁ କୁଆଡ଼େ ବାହାରିଲ?
ଆଲୋ ମା, ଟିକେ ଦୂରକୁ ଯାଉଛି। ପ୍ରମୋଦକୁ କହିଛି ତା ବାଇକଟା ଆଣିଲେ ଆମେ ସାଥୀ ହେଇଯିବୁ।
ପ୍ରମୋଦ ସାଙ୍ଗରେ ଯିବ? କାଇଁ, ସେ ତ ମତେ କିଛି କହିନି।
ହେ, ମୁଁ ତାକୁ ମନା କରିଥିଲି ତୋତେ ନ କହିବାକୁ।
ତମେ ମନା କରିଥିଲ?
ପାଣି ବୋଟଲଟା ଦେଇଥା ମା, ବାଟରେ ଦରକାର ପଡ଼ିପାରେ। ଆଲୋ ମା, ତୋ ବୋଉ ଥିଲେ ଏସବୁ ତୋତେ କହିଥାନ୍ତା। ଏଥିରେ କିଛି ଲୁଚେଇବାର ନାହିଁ। ମହାକାଳପଡ଼ାର ସେ ମଧ୍ୟସ୍ଥି ତୋ ପାଇଁ ଗୋଟେ ପ୍ରସ୍ତାବ ନେଇ ଆସିଛି। ମୁଁ ଯାଉଛି, ସେଇ ବିଷୟରେ କଥା ହେଇ ଆସିବି।
ରିଟାୟାର୍ଡ ହେଲା ପରଠୁ ତମର ଆଉ କିଛି କାମ ନାହିଁ, ଖାଲି ବାହାଘର ବାହାଘର।
କିଏ ପ୍ରମୋଦ? କିଏ?
ମୁଁ ଯାଦବପୁର ସର୍କଲର ସର୍ଭିସ ମ୍ୟାନେଜର କହୁଛି।
ହଁ, କୁହନ୍ତୁ।
ଏଇଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଭେରିଫିକେସନ୍ କଲ୍।
ହଁ, କହୁନାହାନ୍ତି, କ'ଣ କହୁଛନ୍ତି?
ଆପଣଙ୍କ bank account details, PAN card number, Aadhaar card number ଆଉ ଆପଣ ଯେତେ ଫିକ୍ସ ଡିପୋଜିଟ୍ କରିଛନ୍ତି ସବୁର ଡିଟେଲ୍ସ ଦିଅନ୍ତୁ। ଆପଣଙ୍କ ପାଖକୁ ଗୋଟେ ଓଟିପି ଯିବ, ତାକୁ ଦେଇଦେଲେ ହେଇଯିବ।
ମତେ ବୋକା ନା ବାଇଆ ଭାବିଛ? ବ୍ୟାଙ୍କ ବାଲା ପରା ମନା କରିଛନ୍ତି କାହାକୁ ବ୍ୟାଙ୍କ ଡିଟେଲ୍ସ ଓଟିପି ଦେବାକୁ। ତମେ କିଏ ହୋ? ମୁଁ ତ ତମକୁ ଜାଣିନି, ମୁଁ କାହିଁ ଏଗୁଡ଼ା ତମକୁ ସବୁ ଦେବି?
ମୁଁ କିଏ ତମେ ଜାଣିନ କଥା ଠିକ୍, ହେଲେ ଏସବୁ ଡିଟେଲ୍ସ ନଦେଲେ ମୋତେ ଭଲ ଭାବରେ ଜାଣିଯିବ।
ଜାଣିଛ ମାନେ?
ସେଭିଙ୍ଗସ୍ ଆକାଉଣ୍ଟ ସହିତ ଯେତେ ସବୁ ଫିକ୍ସ ଡିପୋଜିଟ୍ କରିଛ, ସବୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ଚାଲିଯିବ, ଜାଣିବ।
ତୁ ମତେ ମୂର୍ଖ ଠଉରିଲୁ ବୋଧେ।
ନା, ତମେ ଢିଙ୍କିକି କାଠ ମଣୁଛ।
ରଖ ତ ଫୋନ।
କିଏ ଫୋନ କରିଥିଲେ ବାପା?
ମୋ ବ୍ୟାଙ୍କ ଡିଟେଲ୍ସ ମାଗୁଛି। ସାଇବର ଠକଟା ହେଇଥିବ, ଆଉ କିଏ? ଏଫଡିର ଆକାଉଣ୍ଟ ନମ୍ବର ମୁଁ ପୁଣି ତାକୁ ଦେବି? ତୋ ବାହାଘର ପାଇଁ କେତେ କଷ୍ଟରେ ମୁଁ ଟଙ୍କା ରଖିଛି, ସେ କଥା ମୁଁ ଜାଣେ।
ବାପା, ତମ ପାଖକୁ ଏମିତି ଫୋନ ଆସିଥିଲା ବୋଲି ଆଗ ଯାଇ ତମେ ବ୍ୟାଙ୍କରେ ଜଣାଅ, ତାପରେ ସେ ମଧ୍ୟସ୍ଥି ପାଖକୁ ଯିବ।
ହଁ, ତୁ ଠିକ କହିଛୁ ମା। ଇଏ ପ୍ରମୋଦ ଆସିଲା ବୋଧେ?
ହଁ, ନିଅ ବାପା।
ହଉ, ମୁଁ ଆସୁଛି ମା।
ଆଗ ବ୍ୟାଙ୍କ ଯିବ ବାପା, ତାପରେ ଯାଇକି ଯାହା।
ମୋ ଝିଅ ବାହାଘର ପାଇଁ ମୁଁ କିଛି ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲି। ଗଲା ଜୁଲାଇ ମାସରେ କାଲକାଟାରୁ ମୋତେ ଜଣେ ଫୋନ୍ କରି କହିଲା, ମୁଁ SBI head ଅଫିସରୁ କହୁଛି। ମୁଁ ତାଙ୍କୁ ପଚାରିଲି, କାହିଁକି ଫୋନ୍ କରୁଛନ୍ତି? ନା, ମୁଁ ତୁମ ଆକାଉଣ୍ଟ ଭେରିଫିକେସନ୍ କରିବି, ମୁଁ ଯେଉଁ ଡକୁମେଣ୍ଟ ମାଗୁଛି ସବୁ ଦିଅ ଆଉ ଏବଂ ତୁମ ମୋବାଇଲରେ OTP ଗଲେ ସେଇଟାକୁ ଦିଅ। ମୁଁ ମନା କରିବାରୁ ସେ ଲୋକ ମୋତେ ଧମକେଇ କହିଲା, ଯଦି ତମେ OTP ଆଉ ଅନ୍ୟ ଡକୁମେଣ୍ଟ ନ ଦିଅ, ତୁମର ଟଙ୍କା ପଇସା ସବୁ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବି। ମୁଁ ଡରିକି ମୋ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜରକୁ କହିବାରୁ ମୋ ଆକାଉଣ୍ଟକୁ ସିଏ ହୋଲ୍ଡ କରିଦେଲେ।
ଯଦି ଆପଣଙ୍କୁ ଏଭଳି କିଛି କଲ୍ସ ଆସୁଛି, ଆପଣ ତୁରନ୍ତ ନିଜ ବ୍ୟାଙ୍କର ହୋମ୍ ବ୍ରାଞ୍ଚକୁ ଯାଆନ୍ତୁ, ସେଥିରେ କମ୍ପ୍ଲେନ୍ ଦିଅନ୍ତୁ। କମ୍ପ୍ଲେନ୍ ଦେଲାବେଳେ ଯେଉଁ ନମ୍ବରରୁ ଆପଣଙ୍କୁ କଲ୍ଟି ଆସିଥିଲା, ସେ ନମ୍ବର ମଧ୍ୟ ପ୍ରଦାନ କରନ୍ତୁ। ସେ ନମ୍ବର ପ୍ରଦାନ କଲେ ନିଜର ଯେଉଁ ବ୍ୟାଙ୍କ ତା ଉପରେ ଆକ୍ସନ୍ସ ନେବ, କେଉଁଠୁ କଲ୍ସ ଆସିଥିଲା ଆଉ କିଏ କଲ୍ କରିଥିଲା। ଯେହେତୁ ତାଙ୍କ ରେପୁଟେସନ୍ ମ୍ୟାଟର, ତା ଉପରେ ସେମାନେ ଆକ୍ସନ୍ ନେବେ। ଆପଣ ମଧ୍ୟ ଅନଲାଇନ୍ରେ ଗୋଟେ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ।
ସମୟ ଓ ପରିସ୍ଥିତି ବେଳେବେଳେ ମଣିଷକୁ ଦ୍ୱନ୍ଦ୍ୱରେ ପକାଇଥାଏ। ଏମିତିରେ ସଠିକ୍ ନିର୍ଣ୍ଣୟ ନେବା ତା ପକ୍ଷେ ସମ୍ଭବ ହୁଏ ନାହିଁ। କୌଣସି ଏକ ଅସମୟର ପ୍ରଭାବ ତାକୁ ଟାଣିନିଏ ଅଡ଼ୁଆ ପରିସ୍ଥିତି ଭିତରକୁ, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ଆରେ, ଆମେ ସେଦିନ ବ୍ୟାଙ୍କରେ ଯାଇ କଥା ହେଇ ଆସିଥିଲେ ପରା, ପୁଣି ଏ ମେସେଜ କ'ଣ?
କ'ଣ କଥା ହେଇ ଆସିଥିଲ କହିଲ?
ମୁଁ ତାଙ୍କୁ ସେ ଫ୍ରଡ୍ କଲ୍ ବିଷୟରେ କହିଥିଲି। ମ୍ୟାନେଜର କହିଲେ ବ୍ୟାଙ୍କ ଡିଟେଲ୍ସ କି OTP share ନ କଲେ କିଛି ଅସୁବିଧା ହେବନି। ସେ କହିଲେ, ତଥାପି ଯଦି ଚାହୁଁଛ, ସେଫ୍ଟି ପାଇଁ ମୁଁ ଆକାଉଣ୍ଟ ବ୍ଲକ୍ କରିଦେଉଛି।
ଆଚ୍ଛା, ଏବେ ମେସେଜ କ'ଣ ଆସିଛି?
ଲୋନ୍ କରିଥିବାରୁ ମୋ ଫିକ୍ସ ଡିପୋଜିଟ୍ରୁ ଟଙ୍କା କଟିଛି। କେତେ ଟଙ୍କା କଟିଛି ସେଇଟା ମେନସନ୍ ହେଇନି। ମେଲ୍ରେ ଡିଟେଲ୍ସ ଅଛି ବୋଲିକା ଲେଖିଛି।
ଆପଣଙ୍କର କିଛି ଲୋନ୍ ଥିଲା କି ମଉସା?
2017 ମୁଁ ରିଟାୟାର୍ଡ କଲାଣି, କହିଲା ଭଳିଆ ସୁଧ ପଇସାରେ ଚଳୁଛି, ମୁଁ କାହିଁକି ଲୋନ୍ କରିବି?
ଆଚ୍ଛା ବାପା, ସେଦିନ ଯୋଉ ନମ୍ବର ତମକୁ କଲ୍ ଆସିଥିଲା, ସେ ନମ୍ବରରୁ ଟିକେ କଲ୍ କରି ପଚାରିଲ।
ହଁ, ସେଇ ନମ୍ବରଟା କରିବା।
ୟେସ୍।
ସେଦିନ ତମେ ଭେରିଫିକେସନ କଲ୍ କରିଥିଲ, ଆଜି କ'ଣ ଏମିତି ମେସେଜ ଆସିଛି?
କି ମେସେଜ ଆସିଛି?
କି ମେସେଜ ଆସିଛି ତମେ ଜାଣିନ?
କେତେ ମେସେଜ କେତେ ଲୋକଙ୍କ ପାଖକୁ ଯାଉଛି, ମୁଁ କ'ଣ ସବୁ ମନେ ରଖୁଛି?
ମଉସା, ଫୋନ୍ କାଟି ଦିଅନ୍ତୁ, ଇଏ ବୋଧେ କିଛି ଜାଣିନି।
ଜାଣି ସିଆଡ଼ାଟା ଏଇଟା।
ବାପା, ତମେ ଆଗେ ଯାଇ ବ୍ୟାଙ୍କରେ ବୁଝିଲ।
ହଁ, ଏ ପ୍ରମୋଦ, ଚାଲୁ ବ୍ୟାଙ୍କକୁ ଯିବା।
ହଁ ମଉସା, ଆସନ୍ତୁ ଯିବା।
ମୁଁ ସବୁବେଳେ ମେଲ୍ ଚେକ୍ କରେନି। ମୁଁ ଏବେ ଥରେ ମେଲ୍ ଚେକ୍ କରିବାରୁ ଦେଖିଲି ବ୍ୟାଙ୍କରୁ ମେଲ୍ ଆସିଛି, ମୋର ଫିକ୍ସ ଡିପୋଜିଟ୍ରୁ ଲୋନ୍ ପାଇଁ ଟଙ୍କା କଟିଛି। ମୁଁ ବଡ଼ ଟେନସନରେ ପଡ଼ିଗଲି। ମୁଁ ତ ଲୋନ୍ ନେଇନି, ମୋ ଫିକ୍ସ ଡିପୋଜିଟ୍ରୁ ଟଙ୍କା କଟିଲା କେମିତି?
କୌଣସି ବି cyber crime without a single physical intervention କେବେ ବି ହେଇପାରିବ ନାହିଁ। ଯଦି ଆମେ ଲୋନ୍ ସେଗମେଣ୍ଟକୁ ଆସିବା ବା FD ସେଗମେଣ୍ଟକୁ ଆସିବା, ଯେତେବେଳେ କୌଣସି ପ୍ରକାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହୁଏ, ଗୋଟେ ପ୍ରଥମ ଜିନିଷ OTP share କରିବାକୁ ପଡ଼େ। ଦ୍ୱିତୀୟ ଜିନିଷ, ୟା ଫିର୍ ଆପଣ ATM card detail share କରିବାକୁ ପଡ଼େ, ୟା ଫିର୍ ଆପଣ date of birth, phone number detail share କରିବାକୁ ପଡ଼େ ଅର୍ ଇଣ୍ଟରନେଟ୍ ବ୍ୟାଙ୍କିଂ ପାସୱାର୍ଡ଼ ସେୟାର କରିବାକୁ ପଡ଼େ। ଯଦି ଏଇ ତିନି ଚାରୋଟି ଜିନିଷ ଆପଣ ସେୟାର କରୁନାହାନ୍ତି, ତାହେଲେ କେବେ ବି ଆପଣଙ୍କ ଆକାଉଣ୍ଟରୁ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଅଜାଣତରେ ଏଭଳି କିଛି ଟ୍ରାଞ୍ଜାକ୍ସନ୍ସ ହେଇଛି ବା ଆପଣଙ୍କ ଆକାଉଣ୍ଟ କେଉଁଠି ବି ମିସ୍ୟୁଟିଲାଇଜ୍ ହେଇଛି, ତା ତୁରନ୍ତ ଆପଣ ବ୍ୟାଙ୍କ କର୍ତ୍ତୃପକ୍ଷ ସହିତ କନସଲ୍ଟ କରନ୍ତୁ। ସେମାନେ ଡେଫିନେଟଲି ଆପଣଙ୍କୁ ସାହାଯ୍ୟ କରିବେ।
ବେଳେବେଳେ ଅଚାନକ କିଛି ଘଟଣା ମଣିଷକୁ ବ୍ୟତିବ୍ୟସ୍ତ କରିଦିଏ, ବିଗିଡ଼ିଯାଏ ତାର ମାନସିକ ଅବସ୍ଥା ଆଉ ପରିସ୍ଥିତିର ଚାପ ତାକୁ ଅସହାୟ କରିଦିଏ। ଏଭଳି ଏକ ସ୍ଥିତି ଉପୁଜିଥିଲା ଆମର ଏ କାହାଣୀରେ।
ବାପା, ବାପାଙ୍କର କ'ଣ ହେଲା?
କିଛି ନାହିଁ, ମୁଣ୍ଡ ବୁଲେଇ ଯାଉଛି କହିଲେ ତ, ସେଥିପାଇଁ ଧରିକି ନେଇ ଆସିଲି।
ଆସ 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 ବାପା।
ଦେଖିକି।
ଧୀରେ। ଏଇଠି ବସ ବାପା, ମୁଁ ଟିକେ ପାଣି ନେଇ ଆସୁଛି।
ମଉସା, ମୁଣ୍ଡ ଭଲ ଲାଗୁଛି? ଟିକେ ପାଣି ପିଇ ଦିଅନ୍ତୁ, ଭଲ ଲାଗିବ। ମଉସା, କିଛି ହବନି, ବ୍ୟସ୍ତ ହୁଅନ୍ତୁନି।
ନିଅ ବାପା, ଟିକେ ପାଣି ପିଇ ଦିଅ।
ପାଣି ଟିକେ ମଉସା ପିଇ ଦିଅନ୍ତୁ।
ବ୍ୟାଙ୍କ ବାଲା କ'ଣ କହିଲେ?
ସେ କେମିତି ଗୋଟେ ଗୋଳମାଳିଆ କଥା କହୁଛନ୍ତି। ସବୁ ଦୋଷ ମୋ ସାଙ୍ଗ ଦେଇ କହୁଛନ୍ତି ସିଏ କେଉଁ OTP share କରିଥିବେ, ନହେଲେ କେଉଁ ଲିଙ୍କରେ କ୍ଲିକ୍ କରିଥିବେ। ଆଉ ସିଏ କହୁଛନ୍ତି ମୋ ସାଙ୍ଗ ତମେ କାହିଁ ସ୍ମାର୍ଟଫୋନ୍ ୟୁଜ୍ କରୁଛ।
ଆଉ ଟଙ୍କା କଟିବା କଥା?
8 ଲକ୍ଷ କେତେ ଟଙ୍କା କଟିଯାଇଛି ବୋଲି ସେ କହୁଛନ୍ତି।
8 ଲକ୍ଷ?
ପିଲିର ବାହାଘର ଧୁମଧାମରେ କରିବି ବୋଲି ତିନି ତିନିଟା ଫିକ୍ସ ଡିପୋଜିଟ୍ କରିଦେଲି। ଏବେ ମୁଁ କରିବି କ'ଣ?
ତମେ ବ୍ୟସ୍ତ ହୁଅନି ବାପା, ମୁଁ ଯେତିକି ଶୁଣିଛି ଫିକ୍ସ ଡିପୋଜିଟରୁ କେହି ପଇସା ଉଠେଇ ପାରନ୍ତିନି।
ସେଇ କଥା ପଚାରିଲାରୁ ବ୍ୟାଙ୍କ ବାଲା ମତେ ଇଆଡୁ ସିଆଡୁ ଉତ୍ତର ଦଉଛନ୍ତି।
ବାପା, ତମେ ଭୁଲରେ କୌଣସି ଲିଙ୍କକୁ କ୍ଲିକ୍ କରିନ ତ?
ତୁ ବି ବ୍ୟାଙ୍କ ବାଲାଙ୍କ ଭଳିଆ ମତେ ସନ୍ଦେହ କରୁଛୁ। ଆରେ, ମୁଁ କଣ ଜାଣି ଶୁଣି ମୋ ନିଜ ଗୋଡ଼ରେ କୁରାଢ଼ି ମାରିବି?
ଆଜି ତ ମଉସା ଫିକ୍ସଡ ଡିପୋଜିଟ୍ର ବଣ୍ଡ ପେପର ସାଙ୍ଗରେ ନେଇକି ଯାଇନଥିଲେ। ଆଉ ଥରେ ଆମେ କାଗଜପତ୍ର ନେଇକି ବ୍ୟାଙ୍କକୁ ଯିବା, ନହେଲେ ସାଇବର ସେଲ୍ ଯାଇ ଏଫଆଇଆର୍ ଦେବା।
ମୁଁ ଏବେ କଣ କରିବି?
ତମେ ବ୍ୟସ୍ତ ହୁଅନି ବାପା, ସବୁ ଠିକ ହେଇଯିବ। ତମେ ବ୍ୟସ୍ତ ହୁଅନି।
ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ହବନି ମଉସା।
ତମେ ବ୍ୟସ୍ତ ହୁଅନି ବାପା, ସବୁ ଠିକ ହେଇଯିବ। ତମେ ବ୍ୟସ୍ତ ହୁଅନି।
ମୁଁ ଯାଇ ବ୍ୟାଙ୍କରେ ବୁଝିବାରୁ ବ୍ୟାଙ୍କ ମ୍ୟାନେଜର କହିଲେ, ତୁମେ ଅନଲାଇନରେ 8 ଲକ୍ଷ ଟଙ୍କା ଲୋନ୍ ନେଇଛ, ତୁମ ଫିକ୍ସ ଡିପୋଜିଟ୍ରୁ ଟଙ୍କା କଟିଛି। ମୁଁ ତାଙ୍କୁ କହିଲି, ଅନଲାଇନ୍ ବିଷୟରେ ମୁଁ କିଛି ଜାଣିନି, ମୋର ୟୋନୋ ଆପ୍ ନାହିଁ, ମୋ ଫିକ୍ସ ଡିପୋଜିଟ୍ରୁ ଟଙ୍କା କେମିତି କଟିଲା?
ଆଜିକା ଦିନରେ ବ୍ୟାଙ୍କ ମାନେ ନିଜର ଆପ୍ଲିକେସନ୍ ପ୍ରୋଭାଇଡ଼ କରୁଛନ୍ତି ଆଉ ସେଇ ଆପ୍ଲିକେସନ୍ ମାଧ୍ୟମରେ ବିଭିନ୍ନ ସୁବିଧା ପ୍ରଦାନ କରୁଛନ୍ତି, ଆଉ ଯେଉଁ ସୁବିଧା ଦ୍ୱାରା ଲୋକମାନଙ୍କୁ ସର୍ଭିସେସ୍ ମଚ୍ ମୋର୍ ଇଜିଅର୍ ୱେରେ ଆଉ ବହୁତ ଜଲ୍ଦି ମଧ୍ୟ ପାଇପାରୁଛନ୍ତି। ଯଦି ଆମେ ଦେଖିବା, ଆମେ ଫିଜିକାଲ୍ ୱେରେ କୌଣସି ବଣ୍ଡ ନେଇଛେ ବି କିଛି ଏଗ୍ରିମେଣ୍ଟସ୍ ନେଇଛେ, ପର ମୁହୂର୍ତ୍ତରେ ତାକୁ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆମେ ଭାଙ୍ଗି ପାରୁଛେ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ପାସୱାର୍ଡ଼ ଥ୍ରୁରେ ଭାଙ୍ଗି ପାରୁଛେ। କିନ୍ତୁ ଯେତେବେଳେ ଆମେ ଆପ୍ଲିକେସନ୍ ୟୁଜ୍ କରୁଛେ, ସେ ଆପ୍ଲିକେସନ୍ର ପରଫେକ୍ଟ ୟୁଜେବିଲିଟି ଆମେ ଜାଣି ରଖିବା ଉଚିତ। ଯଦି କେତେବେଳେ ଆପ୍ଲିକେସନ୍ର ପରଫେକ୍ଟ ୟୁଜେବିଲିଟି ନ ଜାଣୁଛେ, ତ ସେ ଜାଗାରେ ଆମେ ସାଇବର ଫ୍ରଡ଼ର ଶିକାର ହେଉଛେ। ଆଜିର ଏହି କେସ୍ରୁ ଆମେ ଯାହା ଦେଖୁଛୁ, FD against OD loan ନିଆଯାଇଥାଇପାରେ। OD loan means overdraft loan. Overdraft loan ନେବାକୁ ହେଲେ ୟୁଜର୍ ID, password ଇଣ୍ଟରନେଟ୍ର, ତତ୍ ସହିତ ଓଟିପି ମଧ୍ୟ ଦରକାର ପଡ଼େ। ୱିଦାଉଟ୍ ଏଇ ଦୁଇଟା ଜିନିଷ କେବେ ବି ସମ୍ଭବ ନୁହେଁ ଓଡି ଲୋନ୍ ନେବା ବା କୌଣସି ପ୍ରକାର ଲୋନ୍ ନେବା।
ସମସ୍ୟାର ଅଡୁଆ ଜାଲରେ ଛନ୍ଦି ହୋଇଯାଇଥିଲେ ସେ ବ୍ୟକ୍ତି ଜଣକ। ଏମିତିରେ ସେ କ'ଣ କରିବେ, କ'ଣ ନ କରିବେ, ତାକୁ ନେଇଥିଲେ ଫୁଲ୍ ଟେନସନରେ। ଏଭଳି ସ୍ଥିତିରେ ସେ ଥିଲେ ସମ୍ପୂର୍ଣ୍ଣ ଅସହାୟ।
ବ୍ୟାଙ୍କ ବାଲା ଖେଳୁଛନ୍ତି ନା କ'ଣ? ସେଦିନ କହିଲେ 8 ଲକ୍ଷ ଟଙ୍କା, ଆଜି କହୁଛନ୍ତି 5.5 ଲକ୍ଷ।
ତୁ ତ ସବୁ ଦେଖୁଛୁ ମା, ମୁଁ ଆଉ କ'ଣ କରିପାରିବି କହିଲୁ?
ଏଇଥିରେ ବ୍ୟାଙ୍କ ବାଲା କହୁଛନ୍ତି ଆମେ ସେବା ଯୋଗେଇ ଦଉଛୁ।
ସେବା ନା ଆଉ କିଛି। ଗୋଟା କମ୍ପ୍ଲେନ୍ କରିବାକୁ ଗଲେ ଏ ଟେବୁଲ ସେ ଟେବୁଲ ବୁଲିବାକୁ ପଡୁଛି। ଆଉ ତାଙ୍କୁ ଯଦି ଅଧିକା କ'ଣ ପଚାରିବ, କହୁଛନ୍ତି ଆମେ ଦେଖିବୁ, ଇନକ୍ୱାରି କରୁଛୁ।
ମଉସା।
ତୁ କାହାଠୁ କିଛି ବୁଝିଲୁ?
ହଁ, ବୁଝିଲି ଯେ ସମସ୍ତେ ଏଇ ଗୋଟିଏ କଥା କହୁଛନ୍ତି, ଥରେ ପଇସା ଗଲେ ଫେରି ପାଇବା ବଡ଼ କଷ୍ଟ।
ତୁ ସେମିତି କହନା ବାପା, ତୁ କ'ଣ କିଛି ବ୍ୟବସ୍ଥା କର।
ମୁଁ ଭାବୁଛି ଥାନାରେ ଯାଇ ଆଗ ଏଫଆଇଆର୍ ଦେବା।
ହଁ, ସେଇଆ କର। ଆଗ ପୋଲିସ ଷ୍ଟେସନରେ ଯାଇ ଏଫଆଇଆର ଦିଅ, ତାପରେ ସାଇବର ସେଲକୁ ଯିବ। ସାଇବର ଏକ୍ସପର୍ଟଙ୍କ ହେଲ୍ପ ନେଲେ ହଅନ୍ତା ଯେ, ହେଲେ କିଏ କଣ୍ଟାକ୍ଟରେ ଥିଲେ ତ?
ଠିକ୍ ଅଛି, ମୁଁ ଦେଖୁଛି କ'ଣ କରିହବ।
ଯାହା କରିବ ଶୀଘ୍ର କର, ଏଇ ଚିନ୍ତାରେ ମୁଁ ରାତିରେ ଶୋଇପାରୁନି।
ବାପା, ମୋ ବାହାଘର ଯୋଉଠି ଯେମିତି ହବାର ଅଛି ହବ, ତମେ ଚିନ୍ତା କରନି। ତମର ବିପି ଅଛି, ଆମେ ପୋଲିସର ହେଲ୍ପ ନବା। ସେମାନେ ଯଦି ସିନସିୟରଲି ଚାହିଁବେ ଆମକୁ ନିଶ୍ଚୟ ହେଲ୍ପ କରିବେ। ତମେ ଚିନ୍ତା କରନି ବାପା, ତମେ ଚିନ୍ତା କରନି।
ମୁଁ ପୁଣି ବ୍ୟସ୍ତ ହୋଇ ତା ପରଦିନ ବ୍ୟାଙ୍କକୁ ଗଲି। ବ୍ୟାଙ୍କ ମ୍ୟାନେଜର କହିଲା, ତୁମର 5.5 ଲକ୍ଷ ଟଙ୍କା କଟିଛି। ମୁଁ ପଚାରିଲି, ସେଦିନ କହିଲେ 8 ଲକ୍ଷ ଟଙ୍କା କଟିଛି, ଆଜି କ'ଣ କହୁଛନ୍ତି 5.5 ଲକ୍ଷ ଟଙ୍କା କଟିଛି? ନା, ଆମେ କିଛି କହିନୁ। ତାପରେ ମୁଁ ବ୍ୟାଙ୍କ ମ୍ୟାନେଜରକୁ ମୋ ଫିକ୍ସ ଡିପୋଜିଟ୍ର ଷ୍ଟେଟମେଣ୍ଟ ମାଗିଲି। ବ୍ୟାଙ୍କ ମ୍ୟାନେଜର କହିଲା, ମୁଁ ଦେଇପାରିବିନି।
ଆରବିଆଇ ଗାଇଡ଼ଲାଇନ୍ ଅନୁସାରେ କୌଣସି ବି ବ୍ୟାଙ୍କ ତାର କଷ୍ଟମରକୁ ତାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେବାକୁ ମନା କରିପାରିବ ନାହିଁ। ଯଦି କୌଣସି ବ୍ୟାଙ୍କ ମନା କରୁଛି, ଆପଣ ଡାଇରେକ୍ଟଲି ଆରବିଆଇ ଓମ୍ବଡସମ୍ୟାନରେ କମ୍ପ୍ଲେନ୍ କରିପାରିବେ। ତା ସହିତ ନିଜ ବ୍ୟାଙ୍କର ନିଜର କମ୍ପ୍ଲେନ୍ ରିଡ୍ରେସାଲ ଟିମ୍ ଥାଏ, ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ଥାଏ, ସେଥିରେ ମଧ୍ୟ କମ୍ପ୍ଲେନ୍ ରେଜ୍ କରିପାରିବେ।
ଶୂନଶାନ ପରିବେଶ ଓ ଅସହାୟ ମଣିଷ, ଏମିତିରେ ଭାରାକ୍ରାନ୍ତ ମନକୁ ନେଇ ସେ ତାଙ୍କର ନୀତିଦିନିଆ କାମ ଜାରି ରଖିଥିବା ବେଳେ ତାରି ଭିତରେ ଖୋଜୁଛନ୍ତି ସମାଧାନର ରାସ୍ତା। କେତେବେଳେ ଚଳଚଞ୍ଚଳ ଅବସ୍ଥାରେ ସେ ଆଗକୁ ଚାଲିଛନ୍ତି ତ ଆଉ କେତେବେଳେ ସ୍ଥିର ହୋଇ ବୁଡ଼ି ରହିଛନ୍ତି ଭାବନା ଭିତରେ। କଥାରେ ଅଛି, ପରିବେଶ ଓ ପରିସ୍ଥିତି ବେଳେବେଳେ ନିୟନ୍ତ୍ରଣ କରିଥାଏ ମଣିଷକୁ। ସେତେବେଳେ କିଏ ତାକୁ ଅତିକ୍ରମ କରିଯାଏ ତ ଆଉ କିଏ ପଡ଼ିଯାଏ ତା ଫାଶରେ।
ଚା।
ନାଇଁ ମା, ମୁଁ ଚା ପିଇବିନି।
ନିଅ ବାପା, ଟିକେ ପିଇଦିଅ।
ଆରେ, ମୋ ମନ ଭଲ ନାହିଁ।
ବାପା, ତୁମେ ଏତେ ବ୍ୟସ୍ତ କାହିଁକି ହଉଛ? ଗରିବ ଘର ଝିଅ କ'ଣ ବାହା ହଉନାହାନ୍ତି?
କଥା ସେଠି ନାହିଁ ରେ ମା। ସବୁ ବାପା ଚାହାନ୍ତି ତାଙ୍କ ଝିଅ ଭଲ ଘରେ ବାହା ହଉ, ସୁଖରେ ସଂସାର କରୁ।
ମୋ ଭାଗ୍ୟ ନେଇକି ମୁଁ ଜନ୍ମ ହେଇଛି, ଭୋଗିବାର ଥିଲେ ଭୋଗିବି, ଏଥିରେ ତମର ଦୋଷ ରହିଲା କୋଉଠି?
ତୋରି ପାଇଁ ତ ଦିନ ରାତି ମୁଁ ଏକ କରିଦେଇଥିଲି, ତୋରି ପାଇଁ ତ ଏ ପଇସା ସଞ୍ଚିକି ରଖିଥିଲି। ସେ ପଇସା ଯଦି ତୋ କାମରେ ନ ଲାଗିବ, ବାପା ହିସାବରେ କ'ଣ ମୁଁ ନିଜକୁ କ୍ଷମା କରିପାରିବି?
ଥାନାକୁ ଯାଇଥିଲ, ସେମାନେ ତମକୁ କ'ଣ କହିଲେ?
କ'ଣ ଆଉ କହିବେ, କହିଲେ 7-8 ଦିନ ଭିତରେ ଆମେ ଦେଖୁଛୁ। ପୋଲିସ ବାଲା ଯେମିତି ଦେଖନ୍ତି, ତୁ ତ ଜାଣିଛୁ।
ଆଚ୍ଛା, ଆଉ ଥରେ ସେ ଲୋକ ସାଙ୍ଗେ କଥା ହେଇ ଦେଖିବା।
କ'ଣଟା ଲାଭ ହବ?
ଲାଭ କିଛି ନ ହଉ, ହେଇପାରେ ତା କଥାରୁ କିଛି ସୁରାଗ ମିଳିପାରେ।
ଅନ୍ଧାରେ ବାଡ଼ି ବୁଲେଇକି ଦେଖ, ମତେ ଲାଗୁନି କିଛି ଫାଇଦା ହବ।
ତଥାପି ଚେଷ୍ଟା କରିବା।
ହେ, କାହିଁ ଫୋନ୍ କରି ଅଯଥାରେ ମୋ ଟାଇମ୍ ବର୍ବାଦ କରୁଛ?
ଆପଣ ଅନ୍ୟର ଜୀବନ ବର୍ବାଦ କରିଦଉଛନ୍ତି, ଆପଣଙ୍କ ଟାଇମ୍ ବର୍ବାଦ ହେଲାଠୁ କଷ୍ଟ ଲାଗୁଛି।
ଆମକୁ ବହୁତ ଲୋକ ଗାଳି ଦିଅନ୍ତି, ଏ ନୀତିବାଣୀ ପ୍ରବଚନ କେହି ଶୁଣାନ୍ତିନି।
ଏସବୁ କରିକି ହୁଏତ ପୋଲିସ ହାତରୁ ଖସି ଯାଇପାରିବ, ହେଲେ ଉପର ବାଲାର ଲାଠି ଯେତେବେଳେ ପଡ଼ିବ ବହୁତ ପସ୍ତେଇବ।
ଉପଦେଶ ପାଇଁ ବହୁତ ବହୁତ ଧନ୍ୟବାଦ।
କହିଥିଲି ନା ମା, ଏମାନଙ୍କୁ କହି କିଛି ଲାଭ ନାହିଁ।
ତମେ ବ୍ୟସ୍ତ ହୁଅନି ବାପା, ଚୋର ଘର ସବୁବେଳେ ଅନ୍ଧାର ନଥାଏ।
ଲକ୍ଷାଧିକ ଟଙ୍କା ହାତରୁ ଚାଲିଗଲା ପରେ ସେ ପୂରାପୂରି ନିଶ୍ଚଳ ହୋଇପଡ଼ିଥିଲେ। ଏପରି ସ୍ଥିତିରେ ତାଙ୍କ ମୁହଁରେ ଭାଷା ନଥିଲା, ଖାଲି ଥିଲା ଅସନ୍ତୋଷର ଭାବ। ପରିଶେଷରେ କେମିତି ଆର୍ଥିକ ଦୁରାବସ୍ଥାରୁ ସେ ମୁକୁଳିବେ ତାକୁ ନେଇ ତର୍ଜମା କରୁଥିଲେ ମନେ ମନେ।
କେହି କିଛି ନ ବୁଝିବାରୁ ମୁଁ ପାଟକୁରା ପୋଲିସ ଷ୍ଟେସନକୁ ଗଲି। ପାଟକୁରା ପୋଲିସ ଷ୍ଟେସନ ଏପର୍ଯ୍ୟନ୍ତ କିଛି ବୁଝିଲାନି। ମୁଁ ବଡ଼ ଚିନ୍ତାରେ ଅଛି, ମୁଁ କ'ଣ କରିବି ମୁଁ ଭାବିପାରୁନି।
ବ୍ୟାଙ୍କ ବାଲାଙ୍କର କଥାରୁ କିଛି ବୁଝା ପଡ଼ୁନି। ଫ୍ରଡ଼୍ ପଇସା ନେଇଛି କି ନାହିଁ ଜଣା ବି ପଡ଼ୁନି। ଆମେ କରିବା ତ କ'ଣ କରିବା?
ଘରେ ଚୋର ଭୟ ଥିବାରୁ ମଣିଷ ବ୍ୟାଙ୍କରେ ପଇସା ରଖେ। ସେଠି ଯଦି ପଇସା ସୁରକ୍ଷିତ ନୁହେଁ, ତେବେ କହିବା କାହାକୁ?
ବେଳେବେଳେ ମୋତେ ତ ଲାଗେ ଏସବୁ ଏମାନଙ୍କର ମିଲିଭଗତ।
ପୁରା ସିଷ୍ଟମ ଖରାପ, ମୁଣ୍ଡ ବାଡ଼େଇ କିଛି ଲାଭ ନାହିଁ। ସମସ୍ତେ କହୁଛନ୍ତି ସଚେତନ ରହିଲେ କେହି ତୁମକୁ ଠକି ପାରିବେନି, ହେଲେ ବାପାଙ୍କ କେସରେ କ'ଣ ହେଲା?
ମୁଁ ପଇସା ଫେରି ପାଏ କି ନ ପାଏ, କିନ୍ତୁ ଲଢ଼େଇ ଶେଷ ପର୍ଯ୍ୟନ୍ତ ଜାରି ରଖିବି। ମୋ ମିଲିର ବାହାଘର ଧୁମଧାମରେ କରିବାକୁ ମୁଁ ବହୁତ ଆଶା ରଖିଥିଲି। ଯଦି ପଇସା ନ ମିଳେ, ସେମିତି କରିପାରିବି, ସେଇଟା ଜୀବନର ବହୁତ ବଡ଼ ଦୁଃଖ ରହିଛି।
ତମେ ଦେଖିବ ବାପା, ଫ୍ରଡ୍ ବ୍ୟାଙ୍କ ଦ୍ୱାରା ହଉ କି ଫ୍ରଡଷ୍ଟରଙ୍କ ଦ୍ୱାରା ହଉ, ନିଶ୍ଚିନ୍ତ ଧରା ପଡ଼ିବ। ଆଉ ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ଆଉ ପୋଲିସକୁ ସହଯୋଗ କରିବାକୁ ପଡ଼ିବ।
ମଉସା, ମୁଁ ମିଲି କଥାରେ ଏକମତ, ସେ ଠିକ୍ କହୁଛି।
ଆଶାକୁ ନେଇ ମଣିଷ ବଞ୍ଚେ। ଦେଖାଯାଉ ଆଗକୁ କ'ଣ ହେଉଛି।
ଆମେ ଟଙ୍କା ସୁରକ୍ଷିତ ପାଇଁ ବ୍ୟାଙ୍କରେ ରଖୁ। ଯଦିଓ ବ୍ୟାଙ୍କରୁ ଟଙ୍କା ଚୋରି ହୋଇଯାଏ, ତାହେଲେ ଆମେ ଟଙ୍କା କେଉଁଠି ରଖିବୁ? ମୁଁ ଟଙ୍କା ଝିଅ ବାହାଘର କରିବା ପାଇଁ ବ୍ୟାଙ୍କରେ ରଖିଥିଲି। ଏବେ ବ୍ୟାଙ୍କରୁ ଟଙ୍କା ଚୋରି ହେଇଗଲା, ମୁଁ କେମିତି ଝିଅ ବାହାଘର କରିବି?
ଯଦି ଆପଣଙ୍କର ଫିକ୍ସଡ ଡିପୋଜିଟ୍ରୁ ଏଭଳି ଟଙ୍କା କଟିଯାଉଛି, ତ ତୁରନ୍ତ ଆପଣ ବ୍ୟାଙ୍କରେ କନସଲ୍ଟ କରନ୍ତୁ ବା ଆପଣ ହୋମ୍ ବ୍ରାଞ୍ଚକୁ ଯାଆନ୍ତୁ ଓ ହୋମ୍ ବ୍ରାଞ୍ଚ ତା ଉପରେ ଇନଭେଷ୍ଟିଗେଟ୍ କରିକି 45 ଦିନ ମଧ୍ୟରେ ଆପଣଙ୍କୁ ତଥ୍ୟ ଅବଗତ କରାଇବ। ଯଦି ଆପଣ ସେଥିରେ ସାଟିସ୍ଫାଏଡ଼୍ ନାହାନ୍ତି, ତାପରେ ଆପଣ ଆରବିଆଇ ଓମ୍ବଡସମ୍ୟାନରେ କମ୍ପ୍ଲେନ୍ କରିପାରିବେ, ଯେଉଁଟାକି 90 ଦିନ ଭିତରେ ଆରବିଆଇ ଗାଇଡ଼ଲାଇନ୍ସ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆଉ ଆରବିଆଇ ଆପଣଙ୍କୁ ରିପ୍ଲାଏ ଦେବ ଯେ ଆ ଉପରେ କ'ଣ ଆକ୍ସନ୍ସ ନିଆଯାଇଛି, ଆପଣ ପଇସା ପାଇବେ କି ନ ପାଇବେ ବା ଆପଣଙ୍କର କିଛି ଭୁଲ ରହିଛି ବା ଭୁଲ ରହିନାହିଁ। ମନେ ରଖନ୍ତୁ, ଇଣ୍ଟରନେଟ୍ ବ୍ୟାଙ୍କିଂ ଯେତିକି ଭଲ, ସଠିକ୍ ଭାବରେ ୟୁଜ୍ ନ କରିପାରିଲେ ସେତିକି ଖରାପ। ତେଣୁ ଯଦି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, କେବେ ବି କାହା ସହିତ ୟୁଜର୍ ଆଇଡି, ପାସୱାର୍ଡ଼ ସେୟାର କରନ୍ତୁ ନାହିଁ। କାହା ସହିତ କାର୍ଡ଼ ଡିଟେଲ୍ସ ଫଟୋ ଉଠାଇ ସେୟାର କରନ୍ତୁ ନାହିଁ। କାହାକୁ ନିଜର ଓଟିପି ମଧ୍ୟ ସେୟାର କରନ୍ତୁ ନାହିଁ। ଯଦି ଏସବୁ ଆପଣ ସେୟାର କରୁଛନ୍ତି, ତ ଡେଫିନେଟଲି ଆପଣ ଠକାମିର ଶିକାର ହେବେ।
ଦେଖିଲେ ତ କେମିତି ସେ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଲୁଟିନେଲେ ଟଙ୍କା? ଏମିତିରେ ସଚେତନ ଥାଇ ମଧ୍ୟ କେମିତି ଫସିଗଲେ ସେ ବ୍ୟକ୍ତି ଜଣକ? ଆକାଉଣ୍ଟରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ତେବେ ଏଭଳି ଅସମୟ ଯେ ଆମକୁ ସାମ୍ନା କରିବାକୁ ପଡ଼ିବ ନାହିଁ, କିଏ କହିବ? ତେଣୁ ଆମେ ସଚେତନ ହେବା ସହିତ ସଦା ସର୍ବଦା ସତର୍କ ରହିବା ନିହାତି ଜରୁରୀ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଏକ ଘଟଣା ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।